ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍ କେ ଟେଷ୍ଟି କିଚେନକୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖିଲେ ଛତୁ ତରକାରୀଟି କେତେ ସୁନ୍ଦର ହେଇଛି। ତେବେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ପ୍ରଥମେ ମସଲାକୁ ଟିକେ ଭାଜି ନେବି, ସେଥିପାଇଁ ମୁଁ କଡ଼େଇ ବସାଇ ନେଉଛି। କଡ଼େଇ ଗରମ ହେଇଯାଇଛି, ଏଥିରେ ମୁଁ କିଛି ତେଲ ପକାଇ ନେଉଛି। 1 ଚାମଚ ଗୋଟା ଜିରା, 2ଟି ଛୋଟ ଖଣ୍ଡ ଡାଲଚିନି, 2ଟି ଗୁଜୁରାତି ଏବଂ 2ଟି ଲବଙ୍ଗ, ଗୋଟିଏ ଶୁଖିଲା ଲଙ୍କା, 5-6ଟି ରସୁଣ କୋଲା, 1 ଇଞ୍ଚର ଅଦା, 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ। ମସଲା ଆମର ଅଧା ଭଜା ହେଇଯାଇଛି। ଏବେ ମୁଁ ଏହାକୁ କାଢ଼ି ନେଉଛି। ତାହା ଥଣ୍ଡା ହେଇଗଲା ପରେ ତାହାକୁ ବାଟି ନେବି। ଏବେ ଏଥିରେ କିଛି ତେଲ ପକାଇ ନେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଖଣ୍ଡେ କ୍ୟାପ୍ସିକମ୍କୁ କାଟି ନେଇଛି, ଏହାକୁ ଏବେ ଭାଜି ନେବି। ପିଆଜ ଏବଂ କ୍ୟାପ୍ସିକମ୍ ଅଧା ଭଜା ହେଇଯାଇଛି। ମୁଁ ଏବେ ଏହାକୁ କାଢ଼ି ନେଉଛି। ଛତୁକୁ ଭାଜିବା ପାଇଁ ମୁଁ ଏବେ କିଛି ତେଲ ନେଉଛି। ଛତୁ ଭଜା ଆମର ହେଇଗଲାଣି। ମୁଁ ଏବେ ଏହାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବି। ମସଲା କଷିବା ପାଇଁ ଏବେ ମୁଁ କଡ଼େଇରେ କିଛି ତେଲ ନେଉଛି। 2ଟି ଛୋଟ ତେଜପତ୍ର। ବର୍ତ୍ତମାନ ବାଟିକି ରଖିଥିବା ମସଲାକୁ ଏଥିରେ ପକାଇ ନେଉଛି। ମସଲାକୁ ଟିକେ ଭଲ ଭାବରେ ଗୋଳାଇ ନେବା। ମସଲାରେ ଅଳ୍ପ ଟୋପାଏ ପାଣି ଦେଇକରି ତାହାକୁ ଗୋଳାଇ ନେଉଛି। ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା। ଏବେ ଭଲ ଭାବରେ ଟିକେ ଗୋଳାଇ ନେଉଛି। ଅଳ୍ପ କିଛି ମେଥି ପତ୍ର ପକାଇ ନେଉଛି। 1 ଚାମଚ ହଳଦିଆ ସୋରିଷକୁ ବାଟିକି ରଖିଥିଲି, ତାହାକୁ ମୁଁ ଏଥିରେ ପକାଇ ନେଉଛି। ଭଲ ଭାବରେ ଟିକେ ଗୋଳାଇ ନେବା। ଗୋଳାଇ ସାରିଲା ପରେ ଭାଜିକି ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍କୁ ଏଥିରେ ପକାଇ ନେଉଛି। କଭର ଖୋଲି ନେଇକି ଏବେ ଟିକେ ଭଲ ଭାବରେ ଗୋଳାଇ ନେବା। ଏବେ ଭାଜିକି ରଖିଥିବା ଛତୁକୁ ଏଥିରେ ପକାଇ ନେଉଛି। ଏବେ କିଛି ସମୟ ଲୋ ଫ୍ଲେମ୍ରେ କଭର କରି ନେଉଛି। ଏବେ କଭର ଖୋଲି ନେଇ ଟିକେ ଭଲ ଭାବରେ ଗୋଳାଇ ନେଉଛି।
ଛତୁ ଏବଂ ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଝୋଳ ପାଇଁ ପାଣି ନେଉଛି। ପାଣିକୁ ମୁଁ ଫୁଟେଇକି ରଖିଥିଲି, ତାହାକୁ ଝୋଳ ପାଇଁ ବ୍ୟବହାର କରୁଛି। ଏବେ ଲୋ ଫ୍ଲେମ୍ରେ କଭର୍ କରି ନେଉଛି। ଛତୁ ତରକାରୀଟି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ପକାଇ ନେଉଛି। ଏବେ ଏଥିରେ କିଛି ଗରମ ମସଲା ପକାଇ ନେଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହିଲି, ଧନ୍ୟବାଦ।